ଜନସେବା କେନ୍ଦ୍ରକୁ ଆସିଥିଲି।
ଷ୍ଟାମ୍ପ।
ତ 4 ଦିନ ହେଲାନି ମୁଁ ଘୁରୁଛି।
ଷ୍ଟାମ୍ପଟା ମାର।
ଏଇ ପିଲାଟା ଯୋଗୁଁ ମୁଁ ଆଜି 4 ଦିନ ହେଲାନି ଘୁରୁଛି। ସେ ମୋର ଟୋଟାଲି କାମ କିଛି ବି କରୁନାହାନ୍ତି। ଆଜି ଆସିଛି, ତାଙ୍କ ପାଖରେ କାମ ସାରିକି ହିଁ ମୁଁ ଯିବି।
ଯା, ଯା, ଯା।
କାରଣ ମୁଁ ଚାକର ଏଙ୍ଗା ନାଇଁସ।
ନା, ତୁ ଆମ ନିଜ ଛୁଆ ବୋଲିକି ତତେ ଚାକର କିଏ ଭାବିଛି କି?
ଚାକର ନୁହେଁ, ଚାକର ତଳକୁ।
ଚାକର ଉପରକୁ ତୁ ବି ନୁହେଁ, ଚାକର ତୁ ମେଣ୍ଟରେ ବି ନୁହେଁ।
ଆଉ ତାହେଲେ ମତେ କହିଲ ଜାନି
ହ୍ୟାଲୋ।
ଯା, ମୋ ବାପାଟା ଯା, ପାଣି ଦେ।
ଏ ମୋ ବାପା।
ମାନେ ମୁଁ ଏ ଯୋଉ ପାଣି ଭରାମି, ମୁଁ କଷ୍ଟମର ତାଙ୍କ ଦୋକାନକୁ ଆଇଛି, ତାଙ୍କର ସେଲିଂ ହବ।
ଏଠି ବାପା customer କେହି ନାହିଁ।
ମତେ ଏଠି ପାଣି ଭରା କରୁଛନ୍।
କେହି ନାହିଁ ରେ ବାପା।
ବବୁଲ, ତୋର ଏଇ ଯୋଉ ନେଟଟା ଲଗେଇଛୁ କୋଉ କମ୍ପାନୀ? ଜିଓ?
ଭୁଲିଗଲା ନା ସେଦିନକା। ଚାରିଟା ପାଞ୍ଚଟା।
ଏବେ ମୋ କାମ ସକ୍ସେସଫୁଲି ହେଲା। ଏଥର ମୋର କାମ ସକ୍ସେସଫୁଲି ହେଲା। ଏଇ ଭାଇ 4 ଦିନ ପରେ ମୋ କାମ କଲେ। ହଁ, ୟା ପାଖକୁ ଆଇଥିନି, ଇଏ କହିଲା ମୁଁ କରିପାରିବିନି, କହିଲା ମୁଁ ଜାଣେନି।
ଏ ଛଡ଼ା ଖାଲି ବ୍ଲଗ ହଉଛି, କିଛି କାମ।
ଏ ଛୁଆଟା କିଏ?
କାଲାଇ।
କୃଷ୍ଣା।
କାଲାଇ। ତୋ ନାଁ ଦେଇଛନ୍, ମୁଁ ଦେଇନି। ମୁଁ ଏବେ ସାଇକେଲିଂ କରିକି ଚାଲିଛି ରାସ୍ତାରେ, ଯାଉଛି, ଘରକୁ ଯାଉଛି। ଏବେ ଘରକୁ ଯାଉଛି, ଦେଖିପାରୁଥିବେ, ରାସ୍ତାରେ ଅଛି। ମୁଁ ଏବେ ଘରକୁ ଯାଉଛି, ଦେଖିପାରୁଥିବେ। ତ ଆପଣମାନେ ଜାଣିଥିବେ, ମୋର ଭାଇଙ୍କ ସହ ଦେଖା ହେଇଗଲା। ଭାଇ ଆମର ଯେଉଁ ଜଳେଶ୍ୱର ଗ୍ରାମୀଣ ମହୋତ୍ସବ ମେଳା ବସିଛି ନା ଜଳେଶ୍ୱରରେ, ତ ସେ ଭାଇ ଆସିଛନ୍ତି ସେଇଠିକୁ। ତ ମୁଁ କଲେଜ ଯାଉଥିଲି, କଲେଜ ଯିବା ବାଟରେ ଭାଇଙ୍କ ସହ ମୋର ଦେଖା ହେଇଗଲା। ତ ଗୋଟେ ଫଟୋ ନେଲି, ତାଙ୍କ ସହ ବ୍ଲଗ୍ ବି କଲି। ତ ଭାଇ ମୋ ସହ ଟିକେ କଥା ବି ହେଲେ। ଏବେ ମୋର ଭାଇଙ୍କ ସହ ଦେଖା ହେଇଛି। ତ ଦେଖିପାରୁଥିବେ, ଭାଇ ଆମର ଜଳେଶ୍ୱରକୁ ଆସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ଆମର ଜଳେଶ୍ୱର ନୂଆ ବଜାର। ଦେଖିପାରୁଥିବେ, ଏଇଟା ଦୁର୍ଗା ମନ୍ଦିର।